ପୁରା ଭୟଙ୍କର ବର୍ଷା ଭାଇ ପୁରା। ଜୟ ଜଗନ୍ନାଥ ଏଭ୍ରିୱାନ୍। ଭାଇ, ଯେମିତି ଜାଣିଛନ୍ତି, ଆଜି ହେଉଛି ବାହୁଡ଼ା। ଆଉ ମୁଁ କହିଥିଲି କି ବାହୁଡ଼ାରେ ପହଞ୍ଚିବି ପୁରୀରେ ବୋଲି। ତ ମୁଁ ବର୍ତ୍ତମାନ 6:30 ହେଇଛି, ତ ମୁଁ ବାହାରି ଗଲି, ଘରୁ ବାହାରି ଗଲି ପୁରୀକୁ। ତ ଭାଇ, ମୁଁ ଆଉ ମୋ ସହିତ ଭାଇ ଯାଉଛି ମୋ ଗାଡ଼ି ରକେଟ୍। ତ ମୁଁ ତା ସହିତ ଯାଉଛି, ପୁରୀ ବାହାରିଛୁ। ତ ବର୍ତ୍ତମାନ ମୁଁ ବ୍ରହ୍ମହଦା ପାଖାପାଖି ହେଇଯାଇଛି। ତ ଭାଇ, ଏଠି ଗୋଟେ ନଈ ଅଛି ଭାଇ। ନଈ ବର୍ତ୍ତମାନ ଦେଖିବ, ଆଷାଢ଼ ମାସରେ ଯେମିତି ଜାଣିଛନ୍ତି ଭାଇ, ନଈ ବଢ଼େ। ତ ଭାଇ, ନଈରେ ବର୍ତ୍ତମାନ ଭରା ପାଣି, ଆଉ ଏତେ ବି ମାନେ ଫୁଲ୍ ହେଇନି, କିନ୍ତୁ ପାଣିରେ ସୁଅ ବହୁତ ଅଛି ଆଉ ଧୀରେ ଧୀରେ ପାଣି ବହୁତ ବଢ଼ିଛି। ତ ବର୍ତ୍ତମାନ 6:30 ହେଇଗଲାଣି। ତ ଭାଇ, ଏବେ ଲେଟ୍ କରିବାନି, ଫଟାଫଟ ବାହାରି ଯିବା, ଯେଉଁଥିରେ କି ଆମେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଲେ ଜଲ୍ଦି ଜଲ୍ଦି ଜଗାର ଦର୍ଶନ ହେବ। ଆମକୁ 11ଟା ଭିତରେ ଯାଇ ପହଞ୍ଚିବାକୁ ପଡ଼ିବ। ତ ଚାଲ, ଲେଟ୍ କରିବାନି, ଫଟାଫଟ ଯାଇକି ପହଞ୍ଚିଯିବା 11ଟା ଭିତରେ। ବର୍ତ୍ତମାନ 6:30 ଅଲରେଡ଼ି ହେଇସାରିଛି। ତ let's go. ପୁରୀରେ ପହଞ୍ଚି ଜାଣିଛନ୍ତି ଆମେ ବାଇକ୍ରେ ଯାଉଛୁ। ତ ବାଇକ୍ରେ ଯିବା ପୂର୍ବରୁ ଭାଇ, ଆମେ ପୁରା ଟ୍ରାଫିକ୍ର ରୁଲ୍ ମାନିବା ଆଉ ତା ସହିତ ଆମ ନିଜର ସେଫ୍ଟି ଦେଖିବା। ତ ମୁଁ ହେଲମେଟ୍ ପିନ୍ଧିଦେଲି ଆଉ ହେଲମେଟ୍ ପିନ୍ଧିଦେଇ ବାହାରି ପଡ଼ିଲି, ଦେଖିପାରୁଥିବ, ବାହାରି ଗଲି। ତ ଚାଲ, ଲେଟ୍ କରିବାନି, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା। ଅଲରେଡ଼ି ଗାଡ଼ି ତ ଷ୍ଟାର୍ଟ ହେଇକି ଅଛି, ଷ୍ଟାର୍ଟ କରିବା। Let's go. ଜୟ ଜଗନ୍ନାଥ ପ୍ରଭୁ, ତମ କତିରେ ଭଲରେ ଭଲରେ ନେଇ ପହଞ୍ଚେଇ ଦିଅ। ଭାଇମାନେ ଯେମିତି ଜାଣିଥିଲେ କି ମୁଁ ପୁରୀରେ ଅଛି, ପୁରୀରେ ବର୍ତ୍ତମାନ ରୁମ୍ ଖୋଜି ଖୋଜି ମିଳିଲାନି। ଫାଇନାଲି ଗୋଟିଏ ରୁମ୍ ମିଳିଲା, ଆଉ ଯାହାର ପ୍ରାଇସ୍ ମୁଁ ତୁମକୁ ପରେ କହିବି। ବର୍ତ୍ତମାନ ଭାଇ ଦେଖିବ ତ ଏଇଟା ରୁମ୍। ଆଉ କ'ଣ ମାନେ ଭାଇ, ରୁମ୍ ଖୋଜି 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 ପୁରା ଦୟାନ୍ତ ହେଇଗଲାଣି। ଫାଷ୍ଟ ଗଲି ମାନେ ମାଉସୀ ମା ମନ୍ଦିର ଯେଉଁଠି ଅଛନ୍ତି, ସେଠି ଖୋଜିଲି, ସେଠି ମିଳିଲାନି। ତାପରେ ବଡ଼ଦାଣ୍ଡ ସେଠି ଯେଉଁ ସେଠି ଟୋଟାଲ୍ ସେପଟ ଲାଇନ୍ ତ ଟୋଟାଲ୍ ରୁମ୍ ନାହିଁ। ତାପରେ ଆସି ସ୍ୱର୍ଗଦ୍ୱାର କତିରେ ଖୋଜିଲି, ସେପଟରେ ସେଠି ବି ନାହିଁ। ତାପରେ ଲାଇଟ୍ ହାଉସ୍ ଯେଉଁଠିକି ଆସି ଭାଇ, ଏଠି ରାସ୍ତାଘାଟ ସବୁ ବର୍ତ୍ତମାନ ବନ୍ଦ। ମାନେ ଲାଇଟ୍ ହାଉସ୍ କତିରେ ଆସିବା ପାଇଁ ମୋତେ ମାନେ ମାଉସୀ ମା ମନ୍ଦିର କତିରୁ ମୋତେ 13-14 କିଲୋମିଟର ବୁଲିକି ଆସିବାକୁ ପଡ଼ିଲା। ଆସିବା ପରେ ଫାଇନାଲ୍ ଭାଇ ରୁମ୍ ମିଳିଲା। ଦେଖିପାରୁଥିବା, ଏଇଟା ହେଉଛି ମାନେ ଏଠି ନନ୍ ଏସିର ପ୍ରାଇସ୍ ଅଛି ବର୍ତ୍ତମାନ 1500 ଆଉ ଏସି ପ୍ରାଇସ୍ ହେଉଛି 2000। ଆଉ ଭାଇ, ଏସି ରୁମ୍ଟା ହିଁ ଥିଲା। ତ ଭାଇ, ମୋତେ ନେବାକୁ ପଡ଼ିଲା, ଫାଇନାଲି ଗୋଟେ ରୁମ୍ ନେବାକୁ ପଡ଼ିଲା, ଯେଉଁଟାକି double bed, single bed available ନାହିଁ କେଉଁଠି ତ ନାହିଁ। ମୋତେ ଯାହା ମୋତେ ରହିବାକୁ ପଡ଼ିବ, ଷ୍ଟେ କରିବାକୁ ପଡ଼ିବ। ତ ସେଥିପାଇଁ ଫାଇନାଲ୍ ମୁଁ ଏଇ ରୁମ୍ଟା ନେଲି। ଆଉ ଭାଇ, ଦେଖିପାରୁଥିବ ରୁମ୍ ଏଇଟା। ଆଉ ଏଇଟା ହେଉଛି ବାଥରୁମ୍। ବାଥରୁମ୍ ହେରିକା ଦେଖିଲେ। ଆଉ ରୁମ୍ ଭାଇ କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭାଇ, ଦେଖିପାରୁଥିବେ ଭାଇ, ମୁଁ ଛିଡ଼ା ହେଇଛି ଆଉ ଯାଉଛି ଗାଧେଇ ପାଧେଇକି ବାହାରି ଯିବି ରଥ ଟାଣିବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ତ ମୋତେ ରଥ ଟାଣିବାକୁ ପଡ଼ିବ, କାହିଁକି ମୁଁ ଜଗାର ରଥ ଟାଣିବାକୁ ଭାଇ ଏତେ କଷ୍ଟ କରିକି ଆଇଛି। ଆଉ ବହୁତ ଗୋଟେ ଦୁଃଖର କଥା ବି ଅଛି ଭାଇ, କ'ଣ ନା ତ ମୁଁ ପରେ କହିବି। ବର୍ତ୍ତମାନ ମୋତେ ଗାଧେଇ ପାଧେଇ ଜଲ୍ଦି ଜଲ୍ଦି ଫ୍ରେଶ୍ ହେବାକୁ ପଡ଼ିବ। ଫ୍ରେଶ୍ ହେଇ ମୋତେ ଯିବାକୁ ପଡ଼ିବ ବଡ଼ଦାଣ୍ଡକୁ ରଥ ଟାଣିବା ପାଇଁ, ଚାଚା ଯେଉଁଥିପାଇଁ କି ମୁଁ ଆସିଛି। ଚାଲ ଆଉ ଭାଇ, ରୁମ୍ ବାକି ତ ଦେଖିଲେ, ଆଉ କେମିତି କ'ଣ ଲାଗୁଛି ରୁମ୍ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। Love you all. ତ ଚାଲ, ମୁଁ ଫଟାଫଟ ଫ୍ରେଶ୍ ହେଇ ପଳେଇ ଆସେ। ତ ଫାଇନାଲି ଭାଇ, ଆମର ଅଲରେଡ଼ି ମାନେ ମେକଅପ୍ ସରିଯାଇଛି, ଦେଖିପାରୁଥିବେ ଭାଇ, ଯେଉଁଟାକି ଆମେ ରଥ ପିନ୍ଧିକି ରଥ ଟାଣିବାକୁ ଯିବୁ। ବର୍ତ୍ତମାନ ଗାଧୁଆ ପାଧୁଆ ସରି ମୁଣ୍ଡରେ ତେଲ ଫେଲ ମାରି ପୁରା ରେଡ଼ି। ତ ବର୍ତ୍ତମାନ ଆମେ ଯିବା ରଥ ଟାଣିବା ପାଇଁ। ତ ଚାଲ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟାଣିବା। ଆଉ ଏବେ କିନ୍ତୁ ଭାଇ ଟ୍ରାଫିକ୍ ଭୟଙ୍କର, ଯେଉଁପଟେ ଗାଡ଼ି ଛାଡ଼ୁନି। ଆମେ ଏଠୁ ଚାଲିକି ଯିବୁ, ଯେଉଁଠିକି ଟାଇମ୍ ଲାଗିବ 10-15 ମିନିଟ୍ ଟାଇମ୍ ଲାଗିବ। ତ ଫଟାଫଟ ଚାଲ ଯିବା, ଚାଲିକି ଚାଲିକି ଯିବା ଆଉ ପ୍ରଭୁଙ୍କ ରଥ ଟାଣିବା। କେମିତି ଲାଗୁଛି ଭାଇ ମୋ ଗେଟଅପ୍ଟା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। Let's go, ଚାଲ ଯିବା ଜଗାର ରଥ ଟାଣିବା ପାଇଁ। ତ ଭାଇ, ଗାଧୁଆ ପାଧୁଆ ସରିକି ବର୍ତ୍ତମାନ ମେକଅପ୍ ନେଇଗଲେ। ମେକଅପ୍ ନେଇ ଯେଉଁ ପଛପଟେ ଯେଉଁ ଲଜ୍ ଅଛି, ଆଶୀର୍ବାଦ ଲଜ୍, ଭାଇ ମୁଁ ସେଇଠି ଅଛି। ତ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ମନ୍ଦିର କତିକି। ତ ଚାଲ, ଲେଟ୍ କରିବାନି, ଫଟାଫଟ ପହଞ୍ଚିଯିବା ମନ୍ଦିର କତିରେ। ତ ଭାଇ, ଯେମିତିକି ଭାଇ ଜାଣିଥିଲେ କି ଆମେ ବାହୁଡ଼ାରେ ଆସିଥିଲେ ରଥଯାତ୍ରା ପାଇଁ। ତ ଫାଷ୍ଟ ଆମେ ଶ୍ରୀମନ୍ଦିର କତିରୁ ଯିବୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଭାଇ, ଏଠି ଅଲରେଡ଼ି କିଛି କୀର୍ତ୍ତନ ଫୀର୍ତ୍ତନ ଚାଲିଛି, ଯେହେତୁ ଆଜି ଆମର ପ୍ରଭୁ ଆସିବେ, ତାଙ୍କ ମନ୍ଦିରକୁ ଆସିବେ, ରିଟର୍ଣ୍ଣ ଆସିବେ। ଆଉ ଭାଇ, ଦେଖିପାରୁଥିବେ ଭାଇ, ବର୍ଷା ଝିପିରି ଝିପିରି ଅଲରେଡ଼ି ହେଲାଣି। ଆଉ ଦର୍ଶକ ବି ବହୁତ, ମାନେ ବହୁତ ସଂଖ୍ୟାରେ ଭାଇ ଦେଖିପାରୁଥିବ, ମାନେ ଭକ୍ତ ଭାଇ ଅଛନ୍ତି। ତ ଚାଲ, ତ ଆମେ ବର୍ତ୍ତମାନ ଅଛି ଆମର ଗୁଣ୍ଡ ଯେଉଁ ଏଠି ଶ୍ରୀମନ୍ଦିରରେ। ତ ଆଉ ଟିକେ ପରେ ଯିବା ଗୁଣ୍ଡିଚା ମନ୍ଦିରକୁ। ତ ଭାଇ, ଏଠି ଦେଖିପାରୁଥିବ କେତେ ଲୋକ। ଆମେ ପୁରୀ ମନ୍ଦିର କତିରୁ ଯିବା, ଆମେ ଯେଉଁଠି ଆମର ଅଛି ଭାଇ ରଥ ଅଛି, ଆମେ ସେଠିକି ଯିବା। ଭାଇ, ଅଲରେଡ଼ି ବର୍ଷା ଝିପି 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 ପକେଇଲାଣି। ତ ଗାଧେଇ ପାଧେଇକି ଆସିଥିଲି, ଫେର ଓଦା ହେଇଗଲାଣି। ତ ଚାଲ, ଓଦା ହୁଏ ସେ ବର୍ଷା ହଉ, ବାତ୍ୟା ହଉ, ବନ୍ୟା ହଉ, ତ ଆମକୁ ଯିବାକୁ ପଡ଼ିବ। ତ ଚାଲ, ଆମେ ଯିବା ରଥ କତିକି। ଭାଇ, ଆମେ ଯେମିତି ଜାଣିଥିଲେ କି ଭାଇ, ଆମେ ମନ୍ଦିର ସେତେବେଳେ ବ୍ୟାକ୍ ସାଇଡ଼୍ରେ ଥିଲା, ଭାଇ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଦେଖିପାରୁଥିବ ଭାଇ। ଆଉ ଏଠି ଭାଇ ବହୁତ ଲୋକ ଭାଇ ଦେଖିପାରୁଥିବ। ଆଜ ଆଉ ସେ ମେନ୍ ରଥ ଏପର୍ଯ୍ୟନ୍ତ ଆମେ ରଥ ଯେଉଁଠି ଅଛନ୍ତି ସେଠିକି ଆମେ ସେଠିକି ଯାଇନାହାନ୍ତି। ଆଉ ଏଇଟା ହେଉଛି ମାନେ ଫ୍ରଣ୍ଟ ସାଇଡ଼୍ଟା। ଆଉ ଫ୍ରଣ୍ଟ ସାଇଡ଼୍ରେ ଲୋକ ଭୟଙ୍କର ଭାଇ, ମାନେ ଲୋକ ଏବେ ବି ମାନେ ଭିତରକୁ ଯାଉଛନ୍ତି। ଦେଖିପାରୁଥିବ ଯେଉଁ ଆମର ଯେଉଁ ସ୍ନାନ ମଣ୍ଡପ ଯେଉଁଟା ଅଛି, ସ୍ନାନ କରୁଛନ୍ତି, ତ ସେଠି ବି ଅଲରେଡ଼ି ଲୋକ ସ୍ନାନ ମାନେ ଚଢ଼ି ଯାଇଛନ୍ତି। ତ ଚାଲ, ଆଜି ପୁରା ବଡ଼ଦାଣ୍ଡ ପୁରା ଧୂଆଁ କରିବା ନା କ'ଣ କହୁଛ ମାଲିକେ? ଆଜି ପୁରା ବଡ଼ଦାଣ୍ଡ ଧୂଆଁ ଧୂଆଁ। ମାନେ ଭାଇ ଦେଖିପାରୁଥିବ, ମାନେ ଯେଉଁ ଆମର ରଥ ଆସେ ଯେଉଁଠି ପୁରା ମାନେ ଆଜି ପୁରା ଫୁଲ୍, ମାନେ କେଉଁଠି ବି ଜାଗା ନାହିଁ ପୁରା। ଆଉ ଆମେ ଯିବା ବର୍ତ୍ତମାନ ଯେଉଁ ଗୁଣ୍ଡିଚା ମନ୍ଦିର ଯେଉଁଠି ଅଛି, ଯେଉଁଠି ରଥ ଆସିବ ବର୍ତ୍ତମାନ, ଆମେ ସେଇଠିକି ଯିବା।
ଆଉ ଆଜି ଭାଇ ଶ୍ରୀମନ୍ଦିର ପୁରା ଦେଖିପାରୁଥିବେ, ପୁରା ଖୋଲା ହେଇଯାଇଛି, ଚାରିଦ୍ୱାର ଖୋଲା ହେଇଯାଇଛି ପୁରା ଫୁଲ୍। ଆଉ ତ ଚାଲ ଆମେ ଯିବା ରଥ କତିକି। ତ ରଥ କତିକି ଗଲେ ଯିବା ଯେଉଁଠି ରଥ ବର୍ତ୍ତମାନ ଟାଣିବା ଆରମ୍ଭ ହେଇଯିବ ଆଉ ଅଧଘଣ୍ଟା ଭିତରେ। ତ ଆମକୁ ଜଲ୍ଦି ଜଲ୍ଦି ଯାଇ ସେଠି ପହଞ୍ଚିବାକୁ ପଡ଼ିବ। ତ let's go. ମୁଁ ଯେଉଁ ଆଜି ପୁରୀ ଆସିଥିଲି, ମୋତେ କହିଲେ, ଭାଇ ମାନେ ତୁ ଠାକୁର ଦେଖିପାରିବୁନୁ, ଗୋଡ଼ ଥୋଇ ହେବନି, ଏତେ ଭିଡ଼ ହେଇଯିବ, ତୁ ଯା ନା, ଆଉ ପରେ କେବେ ଯିବୁ। ତ ମୁଁ ଭାଇ ସେଇମାନଙ୍କ ଭାଇ ପଦିଆ କଥା କହୁଛି, ଭାଇ ଦେଖିବାର ଇଚ୍ଛା ଥିବ ନା, ନବା ଲୋକ ସିଏ, ଦେଖେଇବା ଲୋକ ବି ସିଏ। ତ ତାକୁ ଦେଖିବାକୁ ଆସିଛ, ଭିଡ଼କୁ ତମେ ଦେଖି ଡରିଯିବ। ଦେଖ କେତେ ଫାଙ୍କାରେ ମୁଁ ଚାଲୁଛି। ଆଠଟା ଫାଙ୍କା କ'ଣ ଦରକାର? ଭଗବାନ ଅଲରେଡ଼ି ରଥରେ ବସି ସାରିଛନ୍ତି। ବର୍ତ୍ତମାନ ଆମେ ଚାଲୁ ଯିବା ରଥରେ ଦେଖିବା। ପୁରା ଭାଇ ପୁରା ଫାଙ୍କା, ରୋଡ଼ ଫାଙ୍କା। ବର୍ତ୍ତମାନ ରଥ ଟାଣିବା ଆରମ୍ଭ ହେଇଯିବ। ଆଉ କେତେ ଫାଙ୍କା ଦରକାର ତମକୁ ଭାଇ? ପୁରା ଭୟଙ୍କର ବର୍ଷା, ସମସ୍ତେ ଓଦା ହେଇଗଲେଣି ଦେଖିପାରୁଥିବ। ମାନେ ବର୍ଷା କମିବାର ନାଁ ନେଉନି ଭାଇ, ପୁରା ଭୟଙ୍କର ବର୍ଷା। ଆଉ ମୁଁ ତ ଭାଇ ପୁରା ଓଦା ହେଇଯାଇ, ଦେଖିପାରୁଥିବ ମୁଁ ପୁରା ଓଦା। ତ ଚାଲ, ବର୍ତ୍ତମାନ ରଥ ଟଣା ହେଲାଣି ଅଲରେଡ଼ି, ତ ଆମକୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ ରଥ କତିରେ। ଆଉ ଦେଖିବା ତ ଭାଇ, ସମସ୍ତେ ବର୍ଷାରେ ସମସ୍ତେ ଛତା ଫତା ଧରିକି ଚାଲିଛନ୍ତି, ଆଉ ମୁଁ ଆମର ସିଧା ସିଧି ଚାଲିଛି। ଆଉ ପୁରା ଓଦା ହେଇଗଲେଣି, ପୁରା ଡ୍ରେସ୍ ପୁରା ଓଦା ହେଇଗଲାଣି। ହଁ, ତ ଓଦା ହଉ ଓଦା ହଉ ଭାଇ, ରଥ ଟାଣିବାର ଅଛି, ରଥ ଟଣା ହେବ। କାରଣ ଯେଉଁ ମାନେ ବର୍ଷା ହେଉଛି ମାନେ ଏଇଥିପାଇଁ କି ଭାଇ ମାନେ ଲୋକମାନେ ପବିତ୍ର ହେଇଯିବେ। କି ଭାଇ କିଏ ଖାଇଥିବ ଅଇଁଠା ହାତ ପୋଛିଥିବ, କିଏ କେଉଁଥିରେ କ'ଣ ହେଇଥିବ, ଭାଇ ଇନ୍ଦ୍ରଦେବ ପୁରା ମାନେ ବର୍ଷା କରିକି ସମସ୍ତଙ୍କୁ ପବିତ୍ର କରିଦେଲେ। ତ ବର୍ଷା ହେବାଟା ବି ନିହାତି ଦରକାର। ତ ଚାଲ, ଡେରି କରିବାନି ଭାଇ। ପୁରା ଭୟଙ୍କର ବର୍ଷା ଭାଇ, ପୁରା ମାନେ ମାଲିକ ପୁରା ଓଦା ହେଇଗଲେଣି ଆମେ। ଆଉ ଚାଲ ଚାଲ, ଲେଟ୍ କରିବାନି। ପୁରା ଭାଇ ପୁରା ଓଦା ପୁରା। ଇନ୍ଦ୍ରଦେବ ଆଜି ପୁରା ପ୍ରସନ୍ନ ହେଇଗଲେଣି, ଇନ୍ଦ୍ରଦେବ ପଳେଇ ଆସିଲେଣି ଭାଇ ରଥ ଟାଣିବାକୁ।
ଠିକ ଅଛି, ଠିକ ଅଛି ତ? ହଁ। ଚାଲନ୍ତୁ, ଡାହାଣକୁ ମାରିକି ଯିବା, ଡାହାଣକୁ, ଡାହାଣକୁ ମାରିବା। ଚାଲନ୍ତୁ, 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 ଡାହାଣକୁ ମାରିବା, ଡାହାଣକୁ, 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 ଡାହାଣକୁ ଚାଲ, ଡାହାଣକୁ ଚାଲନ୍ତୁ, ଡାହାଣକୁ ମାରି ଚାଲନ୍ତୁ, ଡାହାଣକୁ, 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 ଡାହାଣକୁ। ସାମ୍ନା କ୍ଲିୟର କରିଦିଅନ୍ତୁ, ସାମ୍ନା କ୍ଲିୟର। ଡାହାଣ।
ଧୀରେ ଧୀରେ, ଧୀରେ ଧୀରେ ଯିବ। ସମସ୍ତ ଦଉଡ଼ି ରଥର ଡାହାଣ ପଟକୁ କରି ଧୀରେ ଧୀରେ ଚାଲନ୍ତୁ। ସମସ୍ତ ଦଉଡ଼ି, ସମସ୍ତ ଦଉଡ଼ି ରଥର ଡାହାଣକୁ ଯିବ। ରଥର ଡାହାଣ ପଟକୁ, ରଥର ଡାହାଣ ପଟକୁ ଧୀରେ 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 ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଆଗକୁ ଆଗକୁ ବଢ଼ନ୍ତୁ। ଖୁବ୍ ସୁନ୍ଦର। ହରିବୋଲ, ହୁଳହୁଳି ଦିଅନ୍ତୁ ମା ଭଉଣୀମାନେ।
ମାନେ ଯେତେ ଖଟିବେ ଆପଣ ସେତେ ପୁଣ୍ୟ ପାଇବେ, ସେତେ ନିରୋଗ ରହିବେ। ଚାଲନ୍ତୁ, ଛାଡ଼ନ୍ତୁନି।
ଚାଲୁ ଚାଲୁ।
ହଲକା ହଲକା ଡାହାଣକୁ, ହଲକା ହଲକା ଯିବା, ଡାହାଣକୁ ଯିବା, ଟିକେ ଡାହାଣକୁ, ଟିକେ ଡାହାଣକୁ। ଏକ ନମ୍ବର, ଏକ ନମ୍ବର, ଟିକେ ଡାହାଣକୁ ଗଲେ ଅନ୍ୟମାନେ ଆଣିବେ। ଏକ ନମ୍ବର ରସି। ଚାଲନ୍ତୁ ଭକ୍ତମାନେ, ଡାହାଣ ପଟା ଏକ ନମ୍ବର। ଚାଲନ୍ତୁ, ଚାଲନ୍ତୁ, ଟାଣି ଚାଲନ୍ତୁ ଡାହାଣକୁ, କିନ୍ତୁ ଡାହାଣକୁ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଡାହାଣକୁ। ଦୁଇ ହାତ ଧରନ୍ତୁ, ଦୁଇ ହାତରେ ଆପଣ ଡାହାଣକୁ ନେବା ସହିତ ଟାଣନ୍ତୁ, ଛାଡ଼ନ୍ତୁ ନାହିଁ। ରହିଯାଆନ୍ତୁ, ଟିକେ ବ୍ୟାଟେରୀ ଚାର୍ଜ କରିଦିଅନ୍ତୁ, ଦୁଇ ଆଖିରେ ଦେଖି ଦିଅନ୍ତୁ, ଚକା ଚକା ଆଖି ଆପଣଙ୍କୁ ଦେଖୁଛି, ତାରି ଆଖିରେ ଆଖି ମିଳେଇ ଦିଅନ୍ତୁ, ଦେଖିବେ ବଳ ପୁଣି ପଳେଇ ଆସିବ। ହାତ
ଦଉଡ଼ି ନୁହଁ, ଦୟାକରି କଡ଼ନ ଦଉଡ଼ି କେହି ଭିଡ଼ନ୍ତୁ ନାହିଁ। କଡ଼ନ ଦଉଡ଼ି କେହି ଭିଡ଼ନ୍ତୁ ନାହିଁ। ରଥ ଦଉଡ଼ି ସାମ୍ନା ପଟରେ ଅଛି। ଯେଉଁମାନେ ରଥ ଟାଣିବାକୁ ଚାହୁଁଛନ୍ତି, ସାମ୍ନା ପଟକୁ ଯାଆନ୍ତୁ।